ସାଙ୍ଗମାନେ ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ କ'ଣ ସେୟାର କରି। ଆପଣମାନେ କେମିତି ଅଛନ୍ତି? ଆଉ ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ତା ଆମେ କେତେ ଦିନ ହେଲା ଡେଲି ବ୍ଲଗ୍ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ମୋ ଠାକୁର ପୂଜା ସରିଗଲା ଆଉ ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିନେଇଗଲି। ଯିବା, ଆଜି କ'ଣ ଆପଣଙ୍କୁ ସେୟାର କରିନେଉଛି ଦେଖିବା। ଆଉ ମୋ ସକାଳ ଆଜି ଶୀଘ୍ର ଉଠିଯାଇଛି, ଯେହେତୁ ଟିକେ ଦେଖୁଥିବେ ମୋର ଏ ଦୁଇଟା କେମିତି ଯେଉଁ ଛୋଟ ଛୋଟ ଗରମ ଘା ବୋଧେ ହେଇଯାଇଛି। ଆଜି କାଲି ପୁରା ତେଲ ମାଖାମାଖି ଲଗେଇ ଛାପିକି ରଖିଦେଇଛି। 20 ଦିନରେ ତେଲ ଟିକେ ଲଗେଇଲି ସେଇଥିପାଇଁ। ଆଉ ଚାଲ, ମୁଁ ଆଜି ଆପଣଙ୍କୁ କ'ଣ ସେୟାର କରି ଶୋଇଛନ୍ତି। ଆଜି ବଢ଼ିଆ ଗୋଟେ ମଜା ଲାଗିବ। ଆଜି ସମସ୍ତେ ମିଶିବେ, ମାନେ ଦୁଇ ଜଣ ଆମର ଯେଉଁ ଝିଅ ପୁଅ ଦୁଇ ଜଣ ଏବେ ଯେଉଁ ହଷ୍ଟେଲରୁ ଆଜି ଆସିବେ, ସେଇଥିପାଇଁ ଆଜି ଟିକେ ମନ ଟିକେ ବେଶୀ ଖୁସି ହେଇଯାଇଛି। ଶୀଘ୍ର କାମ ସରାଇବା। ମୁଁ ବି ଯିବି ପୁଅକୁ ଆଣିବାକୁ, ଇଏ ଗଲେଣି ଝିଅକୁ ଆଣିବା ପାଇଁ। ଆଉ ତୁମର ସେ ଭିତରେ ବି ଠାକୁର ପୂଜା ସରିଲା। ଆଉ ରୋଷେଇ କ'ଣ ଟିକେ କରିବା, ବାହାରିବା ଯାଇକି ନେଇ ଆସିଲେ। ମୁଁ ଏବେ କ'ଣ କରୁଛି ଦେଖିବା। ଆଜି କ'ଣ ହେଉଛି ଦିନଟି ଆପଣ ସେୟାର କରିନେବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯିବା, ମୁଁ ରେଡ଼ି ହେଇଗଲି। ଟିକେ ଚା କରି ପିଇଦେବା, ତାପରେ ଟିକେ କ'ଣ କ'ଣ ବନେଇ ନେବା। କ'ଣ ବନଉଛି ଦେଖିବା ଆଜି କ'ଣ କରି। ଆଳୁ ସିଝେଇକି ରଖିଦେଇଛି, କଟିକି ବି ସବୁ ଧୁଆଧୁଇ କରି ନେଇ ରଖିଦେଇଛି। ମୁଁ ଟିକେ ଫାଷ୍ଟ ଆଗେ ଚାଟା ଟିକେ ପିଇ ଟିକେ ଏବେ ପ୍ରଥମେ କ୍ଷୀରି ଟିକେ ମ୍ୟାଗି ଟିକେ ବନେଇଦେବା, ତାପରେ ଆଣିଲି ଦେଖିବା ସେ, ତାପରେ ରୋଷେଇ ମୁଁ ଷ୍ଟାର୍ଟ କରି କ'ଣ। ଏବେ ସକାଳ ଜଳିବା ପାଇଁ ଟିକେ ମ୍ୟାଗି କରିଦେବି, ସମୟ ହେବନି ଇଆଡ଼େ ସିଆଡ଼େ ହେଇକିରି ଗଲାବେଳୁ। ଆଉ ଟିକେ ଖାଲି ମୁଁ ଚାଟା ଚିନି ପକେଇଦେବା। ଚା ହେଇଗଲା। ତାପରେ ମୁଁ ଏପଟେ କ'ଣ କରିବା, ସେମେଇ ଟିକେ ଭାଜିନେବା, ସେମେଇ ଟିକେ ଭାଜିଦେବା। ବନ୍ଦ ହେଇଥିଲା ମିଠା କମ୍ପାନୀ, ଏବେ ମିଠା କମ୍ପାନୀ ପଳେଇ ଆସିଛି। ମ୍ୟାଗି ସବୁ ଜିନିଷ ପାଇଁ ଏବେ ଆସିଛି। ସବୁ କାଢ଼ିବା। ହଉ, ଅଳ୍ପ ଅଳ୍ପ ଅଣା ହେଲା ନା, କାହିଁକିନା ଚାଲନ୍ତୁ ଏବେ ବନେଇବା ସେମେଇ ପାଇଁ ଅଳ୍ପ। ଯିବା ରେଡ଼ି କରିବା। ଏଇଟା ବି ଆଉ ଟିକେ କାଟିକି ଦେଇଦେବା। କ୍ଷୀରଟା ଗରମ କରିବା। ଏଇଟା ମୁଁ ହିଁ ଯିବାକୁ ପଡ଼ିବ, ସେଇଥିପାଇଁ ମୁଁ ଟିକେ ଆଡ଼େ ଅଳ୍ପ କିଛି ବନେଇଦେବି, ଯାଇକି ଆଣିସାରି ମୁଁ ଚାଟା ପିଇବି। ଏବେ ବସେଇ ଦେଇଛି, ଏଇଟା ପରେ ବନେଇବା, ସବୁ ଆସିଲେ ସେପଟୁ।
ପିଇଁ ପିଇଁ ଏକା ହେଇଯିବ ସବୁ। ଛୁଆମାନେ ଆସିଲେ ଖୁସିରେ ସବୁ ବନାବନି କରି ଆଉ ରେଡ଼ି କରିଦେଇଛି। ଦେଖିବେ ଏଥର କେତେ ବଢ଼ିଆ ବଢ଼ିଆ। ଆଉ ମାନେ ଛୁଆମାନଙ୍କ ସହିତ ଟାଇମ୍ ଦେଇକିରି ଯଦି ଭିଡ଼ିଓ ହେଲେ ହେଇପାରିବ, ନହେଲେ ବି ନାହିଁ। ସେଇଥି ଭିତରେ ଭଲ ଭାଜିଦେବା। ଆଉ ତାପରେ ମୁଁ ଆପଣ କ'ଣ ଏଥିରେ ଚିନି ବି ଦେଇଦେବି ଆଉ ଗୁଜୁରାଟ ପାଉଡ଼ର ରଖିକି ଦେଇଦେବା। ଆଜି କ'ଣ ଏଇ ମ୍ୟାଗି, ଏଇଟା ଅଟାର ମ୍ୟାଗିଟା ଦେଖନ୍ତୁ, ଭେଜ୍ ଅଟା ଲୋଟରେ ସେଇଟା ଅଟାର ମ୍ୟାଗିଟା ଆଜି ବନେଇଦେବା। ସେ ଭିତରେ ମୋର ରେଡ଼ି ହେଇଗଲା। ଏଇଟା ଗୋଟେ ଫ୍ରି ବି ଏଇଥିରେ ଦେଇଛି ମ୍ୟାଗି ୟାର। ଏଇଟା ହେଇଗଲା ଆମର। ସେଥିରେ ଚିନି ବି ପକେଇଥିଲି ଆଉ ଟିକେ ଲୁଣ ବି ସେଇଥିରେ ଚିନି ପକେଇଦେଲି କ୍ଷୀରରେ। ତା ସମୟ ହେବ। ଏଇଟା ଚିନି ପକେଇ ନେଲି, ସେତେବେଳେ ଭିଡ଼ିଓ ହେଇନଥିଲା। ଏଇଟା ଏବେ ଲୁଣ ଟିକେ ଦେଇଦେଲି। ମୁଁ ଗୁଜୁରାତିର ପାଉଡ଼ର ବନେଇକି ରଖିଦେଇଛି, ସେଇଟା ଟିକେ ମୁଁ ଗୁଜୁରାତି ପାଉଡ଼ର ବନେଇ ଦେଇଛି, ଏଇଥିରୁ ଟିକେ ପକେଇଦେଲି। ସବୁ ଏମିତି ଛୋଟ ଛୋଟ ଡବାରେ ମୁଁ ଏମିତି ଡବା ନରେ ଭରି କରି ଗୋଟେରେ ରଖିଦିଏ। ଆଉ ସବୁ ଯଦି ଟିକେ ଟିକେ ରଖିବା, ଏଇଟା ପୁରା ଭଜା ହେଇଗଲାଣି, ବେଶୀ ହେଲେ କଳା ହେଇଯିବ। ଆକୁ ବନ୍ଦ କରିଦେବା। କ୍ଷୀରଟା ଫୁଟିଗଲେ ଆମେ ପକେଇଦେବା। କ୍ଷୀରଟା ଫୁଟିନି, ଫୁଟିଗଲେ ହଁ, ଏଇଟା ଫୁଟିଗଲା। ଏଇଟା ସେମିଇଟା ପକେଇଦେବା ଭାଜିଥିଲେ। ବାହାର ଦେଖନ୍ତୁ, ଆମର ଏଇଟା ପୁରାପୁରି ଏବେ ଓପନ୍ ହେଉଛି, କାହିଁକିନା ସବୁ ଜିନିଷ ମୁଁ ପୁରା ବନ୍ଦ କରିଦେଇଥିଲି ଆଣିବାର, ଏବେ ହିଁ ଅଣା ହେଲା। କାହିଁକିନା ଖାଇବା ଲୋକ ଯଦି ନଥିବ ଆଉ କ'ଣ କରିବା, ଏମିତି। ଆଉ ଏଇଟାକୁ ବାହାର କରିଦେବା। ଏତିକି ବାହାର କରିଦେଇକି ରଖିଦେବା। ଆଉ ବାକି ଏଇଟା ଗଲା ଭିତରେ ଏମାନେ କମ୍ପ୍ଲିଟ୍ କରି ସରେଇ ଦେଇକି ଛାଡ଼ିବା। ଆଉ ତ ପୁରାପୁରି ମିଠା ବନ୍ଦ ଥିଲା, ଜାଣିଥିବେ, କେବେ ବି କିଛି ହେବାର ନାହିଁ। ଯାହା ହେଲା କିଛି ଆଣିକିରି ଖାଇ ନଥିଲେ। ମୁଁ ଏଇଟା ମ୍ୟାଗି ପାଇଁ ବି ରେଡ଼ି କରିନେଉଛି, କାହିଁକିନା ସମୟ ନାହିଁ ଗାଡ଼ିଆରେ। ଏଇଟା ମୁଁ ଭାତ ବି ବସେଇ ଦେଇଛି ପ୍ରେସରରେ ଟିକେ। ସବୁ ମୁଁ ଏମିତି ସବୁ ପଡ଼ିଛି, ପରେ ରଖିନେବା, ଦେଖିବା। କ୍ଷୀରି ବି ହେଇଗଲା। ଆକୁ ଏଥର ମୁଁ ମିଲ୍କ ମେଡ଼୍ ଏତିକି ରଖିଛି, ପକେଇଦେବି।
ବନ୍ଦ କରିଦେବା। ଆଉ କାଜୁ କିସମିସ୍ ହେଲେ ସବୁ ପକାଇଦେବା। ସବୁ ହେଲା। ଟିକେ ପୁରାପୁରି ହାଇ ଫ୍ଲେମ୍ ରଖିକି ଫୁଟେଇ ମୁଁ ବନ୍ଦ କରିଦେଲି କ୍ଷୀରି। ଆଉ ତାପରେ ମୁଁ ମ୍ୟାଗି ପାଇଁ ତ ରେଡ଼ି କରୁଛି, ଦେଖୁଥିବେ, ମ୍ୟାଗି ପାଇଁ ରେଡ଼ି କରୁଛି। ଏହା ସବୁ ମ୍ୟାଗି କେବେ ବନେଇଦେବି। ତାପରେ ମୁଁ ଆସିଲେ ପିଲା ପୁଅକୁ ଧରି ତାପରେ କ'ଣ ସେୟାର କରୁଛି ଦେଖିବା। ଏବେ ରଖିଦେବା, ବେଶୀ ଭିଡ଼ିଓ କଲେ ଦେଖୁଛି। ଆଉ ଦେଖ, 8ଟା ହେଇଗଲାଣି ଆଉ ଗାଡ଼ି ଆସିନି, ଆସିଲେ ହିଁ ଯିବା ଆଣିବାକୁ। ମୁଁ ଆଜି 8ଟା ରୋଷେଇ ଅଧେ କମ୍ପ୍ଲିଟ୍ କରିସାରିଲିଣି, କାହିଁକି ସମୟ ସେପଟେ ଆସିଲେ ପିଲା ଆଣନ୍ତିଲେ ମୌଜ ମସ୍ତି କରି ଟାଇମ୍ ପାସ୍ ହେଇଯିବ। ଯେଉଁଟା ହେଉଛି ଥଣ୍ଡା ମଣ୍ଡା ଯାହା ହେଲେ ବି ଆମେ ଗୋଟେ ଥର ରୋଷେଇ କରିକିରି ତାପରେ ରଖିଦେବା, ତାପରେ ଆସିଲେ ଏନ୍ଜୟ କରିବା, ମଜା କରିବା। ଆଉ କାହିଁକିନା ମୋତେ ଏବେ କେବେଠୁ ହେଲା ସେମାନେ ପାଖରେ ନାହାନ୍ତି, ମୁଁ ବହୁତ ବିରକ୍ତ ଲାଗୁଥିଲା। ଆମେ ସବୁ ରହିଲେ ମାନେ ମୋର ତିନିଟା ପ୍ଲେଟ୍ ବଢ଼ା ହେଇଗଲେ ମୋତେ କମ୍ପ୍ଲିଟ୍ ମୋ ଫ୍ୟାମିଲି ଲାଗିବ। ସେ ଯେକୌଣସି ଜିନିଷ ହେଲେ ମୁଁ ତିନିଟାରେ ପ୍ଲେଟ୍ରେ, ଆଉ ଆମ ଦୁଇଟା କଥା ପରେ ଦେଖିବା, ତାଙ୍କ ତିନିଟା ପାଇଁ ମୁଁ ଆଗେ ବାଡ଼ି ନେବି ଯାହା କିଛି ହେଲେ। ସେଥିପାଇଁ ମୋର ଏବେ କ୍ଷୀରଟା କଲି ପେଗି, କାହିଁ ଆଉ କିଛି ବନେଇଲେ ଟାଇମ୍ ହେବନି ସେ। ତାପରେ ଆଙ୍କୁ ବି ଭାତ ଦରକାର ଖାଇବା ପାଇଁ, ଭାତ ବନେଇ ନେଲି। ଆଉ ସନ୍ତୁଳା ଟିକେ କରିଦେବା, ଶାଶୁ ଖାଇବେ, ଆଙ୍କ ମା ପୁଅ ପାଇଁ ଭାତ ସନ୍ତୁଳା, ତାଙ୍କର ରୁଟି ହେଇଯିବ। ସେଇଟା ସେ କିଛି ସେଇଟା ପାଇଁ ବ୍ୟବସ୍ଥା ଆସିଲେ ଆଉ ଅନ୍ୟ ତରକାରୀ ବନେଇବା କ'ଣ। ଦେଖ ତ, ସବୁ କମ୍ପ୍ଲିଟ୍ ଜିନିଷ ସବୁ ପଳେଇ ଆସିଲା, ଦୁଇ ଜଣର ଲଗେଜ୍ ବ୍ୟାଗ୍ ପତ୍ର ଦେଖିଲେ ଘର ଗହଳି। ହାଇ କର ମାମା। କେତେ ଦିନରେ ରେ ବାପା, ଏ ଦିଟା ଦେଖୁନ, ଆକୁ ଦିଟା ବସିଛନ୍ତି। ଆ ଆ ଆଶିଷ।
ये सहायक साबित हो सके।
ସବୁ ମୁକା ଦେଖ, ଆସୁ ଆସୁ ଟିଭିରେ ବ୍ୟସ୍ତ। ଆଉ ଆମେ ସବୁ ପଳେଇ ଆସିଲୁ।
आज का दिन
ଚାଲ ଖାଇବା ଚାଲ। ଟିଭି ଖାଇବା ଚାଲ।
ମୁଁ ଏବେ ଜଷ୍ଟ ଖାଇକି
ହଉ, ଖାଇଲେ କ'ଣ ହେଲା, ଏବେ ଟିକେ ଖାଇଦା ଚାଲେ। କ'ଣଟା ଆଣିବୁ?
ମୋର ପେଟ ଟାଣି ବୋଲି କଲା।
ଏଇ ତୋର ସବୁ ରଖିଲୁ ନା ଜିନିଷ?
ଚାବି କି ଚାବି?
ଇଏ ଚାବି, ରୁମ୍ ଚାବି।
ହଁ, କାଢିକି ତ ବ୍ୟାଗରେ ରଖିଦେଇ ମନେ ପଡ଼ିବ। କିଏ ୱାର୍ଡେନ୍ ମନା କଲେ ନା? ନା, ଆଉ ପ୍ରିନ୍ସିପାଲ।
ଦେଖ କେମିତି
ଖାଲି ଗର୍ଲସ ନା ବଏଜ ବୋଲେ? ଖାଲି ଗର୍ଲସ।
ଚାଲିଛି ଏନ୍ଜୟ ମାନ।
ହଷ୍ଟେଲ ଗର୍ଲସ କି ହଷ୍ଟେଲ ଖାଇବା ଖାଉନଥିବ? ହଷ୍ଟେଲ ଯୋଗୁଁ।
ସପ୍ତାହ ଭିତରେ ଚିକେନ।
ଏବେ କୁକ୍ ଚେଞ୍ଜ ହେଇଗଲା, ସେଇଟା ପାଇଁ ଭଲ।
ତାଙ୍କର ଡିସ୍କସନ୍ ଚାଲିଛି, କ'ଣ ତାଙ୍କେ କରିଥିଲେ, କ'ଣ କରିନଥିଲେ, ସବୁ ଚାଲିଛି, କ'ଣ ବଢ଼ିଆ ହେଇଥିଲା।
ଶୁକ୍ରବାର ମୁଁ ମଟନ୍ ଖାଇ ଦେଇଥିଲି।
ମୁଁ ଜାଣିଛି।
ମୁଁ ପହରଦିନ ତା ଆଗ ଦିନ।
ସେମାନେ କ'ଣ ହେଇଛି ନା?
ମାମା, ଜାଣିଛ ନା, ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ବିରିୟାନୀ ଦେଲେ ବୋଲି ସେଦିନ ଘଡ଼ଘଡ଼ି, ବର୍ଷା, ବିଜୁଳି ସବୁ ମାରିଲା। IT exam ଦେଇପାରିନଥାନ୍ତୁ ଆମେ, ଏତେ ଜୋର ବର୍ଷା ହେଲା।
କୋଉ ଦିନ ହେଲା?
ଆମର ଏପଟେ କିଛି ହେଇନି ତ।
ଇଏ IT exam ସେଇଟା।
ସେ IT exam କିଛି ଭଲ ହେଇନି।
ପୁରା ଥଣ୍ଡା ହେଇଲାଣି।
2 ଦିନ ନା 3 ଦିନିଆ ପଢେଇଛନ୍ତି, ଏକ୍ଜାମ ଦେଇଦେବେ ବୋଲି କହିଲେ।
Very good.
ବୁଝିଲେ, ଗାଁକୁ ଯିବ ନା ଆଇଲେ।
ଏକ୍ଜାମ ହେଇନଥାନ୍ତା ସତରେ। କିଏ ଗୋଟେ ପିଲାଟା ଯାଇ ପ୍ରିନ୍ସିପାଲକୁ ପଚାରିଲା, ସାର୍, ଏକ୍ଜାମ ହବ ନା ହବନି, ମୁଁ ଗାଁକୁ ପଳେଇବି ବୋଲି କହିଲୁ। ପିଲା ଯା ପଳେଇବେ ବୋଲି ଲାଷ୍ଟ 3 ଦିନକୁ 29 ହେଇଗଲା।
ଏମାନଙ୍କ ଦେଖ।
କେତେ ଟଙ୍କାର ଏକ୍ଜାମ ହେଲା କି?
ସୁନପାମ୍ପୁଡ଼ି।
30।
ଏଇଟା ଅରିଜିନାଲ ସୁନପାମ୍ପୁଡ଼ି, ଗରମ ଅଛି।
ଋତୁଶ୍ରୀର କଲେଜ କେବେ ଖୋଲା ଜାଣିଛ? ଏ 22ରେ। ମୁଁ ଜାଣିଛି, ଓମେନ୍ସ କଲେଜ ପୁରା। ଆଉ ଯୋଉ ଏ କଲେଜଟା ନା, ଆଉ ଗୋଟେ କଲେଜଟା, ସେଟା ଦଶହରା ପରେ ଖୋଲିବ ଯୋଉ। ଓମେନ୍ସ ଚଣ୍ଡିବା ପଡୁଛି। ମୁଁ ଜାଣିଛି।
ଏ ବେଶୀ ମୁଦା କରନା, ଭଲ ରହିବନି।
ଆଉ ତାପରେ ଇଏ ଆକାଂକ୍ଷା ତ ସେଞ୍ଚୁରିଆନ ପଡୁଛି, ପ୍ରତ୍ୟାଶା ବି ସେଞ୍ଚୁରିଆନ ପଡୁଛି।
ଦୁଇ ଭଉଣୀ ଯାକର ଦୁଃଖ ସୁଖ ଚାଲିଛି, ମୋ ଢୋକାଢୋକି ହେଇକିରି।
ଗୋଟେ ବକ୍ସ ଏକ୍ସଟ୍ରା ଆସିବ। କୋଉଠି ଯାଏ?
ଆଜି ଦୁଇଟି ପାର୍ସଲ ଆସିଛି। ଆଉ ତ ଆଜି ରୋଷେଇ ସରିଗଲା, ଆପଣଙ୍କୁ ସେୟାର କରିନେବା। ଏଇଟା ଗୋଟେ କ'ଣ ଯେ ମାମା?
ଏଇଟା ନା magic support.
Magic back support ବୋଲି। ଏଇଟା କେମିତି ଚେୟାରରେ ବସି ରଖିବାର ନା କ'ଣ, ନା ଶୋଇଲେ ହେଲେ?
ଶୋଇଲେ ହବ।
ଶୋଇଲେ ହବ, ଚେୟାରରେ ବି ପକେଇଲେ ହବ, ଆରାମ।
ଲାଗୁଛି।
ଆଉ ଟ୍ରାକ୍ ପ୍ୟାଣ୍ଟଟା ଏଇଟା ବୋଧେ। ହଁ, ଏତିକି ଆସିଛି, ଆଉ କିଛି ନାହିଁ। ଆଉ ତ
ଆହୁରି ଦିଆ ହେଇଛି।
ଆହୁରି ଦିଆହେଇଛି, ଆସିବ। ଦେଖିପାରୁଥିବେ ସବୁ ଏ ଯାକ ଗୋଟେ ଗୋଟେ ବ୍ୟାଗ୍ ଖାଲି ହେଲା। ଆଜି ଗୋଟେ ବ୍ୟାଗ୍ ଖାଲି କରି ସଫା କରାହେଲା, ଆଉ ଦୁଇଟା ବ୍ୟାଗ୍ ରଖିଛନ୍ତି। ଦେଖିବେ, ଆହୁରି ସେପଟକୁ ଦୁଇଟା ବ୍ୟାଗ୍ ରଖାହେଇଛି। ଏ ଯେଉଁ ଗହଳି ଅଛି, ଗଲେ ଆସ୍ତେ ଆସ୍ତେ ସବୁ ଖାଲି ହେଇଯିବ। ହେଲେ ମା, ତୋର ଯେଉଁ ବିସ୍କେଟ୍ ହେରା ସବୁ ସରିନି? ହଁ, ସରିନି? ଆଉ ଆଣି ଦେଇଛୁ ନା ସେ ରଖିକି ରହିଛୁ?
ଅଛି, କାହିଁ ଅଛି।
ଆଉ କାଢୁନୁ ସେ ସବୁ।
ରାଗ ରାଗ ନାହିଁ କିଛି?
ସେପଟୁ ଟିକେ ଟିକେ ଖାଇ ରାଗ ରାଗ ନାହିଁ ତାର, ଖାଲି ବିସ୍କେଟ୍ ଧରିକି ପଳେଇ ଆଇଛି।
ରାଗ ରାଗ କିଛି ନାହିଁ। ଆଜି ମୁଁ
ମୋବାଇଲଟା ଆଉ ଛାଡ଼ିଏନି ବୋଧେ। ମାନେ ଯିବା, ଆଜିର ବି ରଖିଦେବା।
ମୋ ପାଖରେ ମାମା, ଏବେ ଏତେ ସାରା ଡ୍ରେସ୍ କିଣା, ଆହୁରି କହୁଛି ମୋ ପାଖରେ କିଛି ଡ୍ରେସ୍ ନାହିଁ।
ତାଙ୍କର ଆହୁରି ଡ୍ରେସ୍ ନାହିଁ, ମାନେ ଡ୍ରେସ୍ ନାହିଁ, ଘର ଜାଗା ଖାଲି ତାଙ୍କରି ଡ୍ରେସ୍, ଆହୁରି ପୁଣି ଡ୍ରେସ୍ ନାହିଁ। ହଉ।
କିଣୁ କି?
ଆଉ ଯୋଉ କେତେ ଯୋଉ ଏବେ ଯୋଉ ଇଏ ଯାଇକି ଆଣିଥିଲୁ, ସେଟା ଥିବ ବୋଧେ, କାଢୁନୁ। ନୂଆ ଜାଗା ଯୋଉ ବ୍ରହ୍ମପୁର ଆଣିଥିଲୁ, ଏଇ ଯୋଉ ଗୁଣପୁର ନା ଏଇଠୁ ଆଗେ କିଣା ହେଇଥିଲା? ହଁ, କିଛି ଆଣିନା। ଯାହା ନୂଆ ଜାଗା ଅଛି, କାଢୁନୁ।
ବଟମ ଡ୍ରେସ୍ ତ ହେଲା ନା ଘର ସେଇଟା ପାଇଁ।
ନା, ଏବେ ପିନ୍ଧି ପକେଇଥାଉନୁ, ସେଇଟା ନ ନେ, କ'ଣ ହେଇଗଲା?
ମୋର ସବୁ ଅଛି, ମତେ ଠେଲି ଦଉଛି ଦିଦି।
ଏଇଟା କେମିତି ହଉଛନ୍ତି? ଏଇଟା କ'ଣ ଦେଖାଲ ମା, ଏଇଟା ଭଲ ଏଇଟା ଆଜି।
ଏଟାରେ ପିଠିଟାକୁ ଏମିତି ରଖିକି ଶୋଇବ, ସେ ଚୁଟ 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 ଫୁଟିବ।
ହଁ, ସତ ନା କ'ଣ?
ହଁ।
କାଇଁ ଶୋଇଆ ଦେଖିଆ।
ଶୁଣ।
ଖାଇବାର ଟାଇମ୍ ହେଇଗଲା, ଆମେ ଆହୁରି ଖାଇନୁ।
ଆରାମ ଆରାମ।
ଯିବା ଖାଇବା, ରୋଷେଇ।
ଲେଖି ଲେଖି ଆସିଥିବ, ନହେଲେ ଟାଇପିଂ କରି ଆସିଥିବ, ଶୋଇବ ଆରାମରେ। ଏଇଟା ମଜା ଲାଗୁଛି। ତୁ ଡାଟା ଅନ୍ କାହିଁ କଲୁ?
ଆଜି ଏମିତିରେ ଟାଇମ୍ ପାସ୍ ହେଇଗଲା। ଆହୁରି ତ ଏବେ 2ଟା ହେଲା, ଆହୁରି ଖାଇନାହାନ୍ତି, ଅଛି ଖାଇବା ପାଇଁ। ଏତିକି ଭିଡ଼ିଓ ଆମେ ଛାଡ଼ିବା, ଆଉ ତାପରେ କ'ଣ କରିଛି କ'ଣ କରିବି, ମୁଁ ଆଉ ଭିଡ଼ିଓ ସେୟାର କରିବିନି।
ତୁ ରିଷ୍ଟାର୍ଟ ଦେଇନଥିଲୁ?
ଆଉ ଭିଡ଼ିଓ ଟିକେ ବେଶୀ ବଡ଼ ହେଲେ ଘରେ ମୋର ଟାୱାର ଇଏ ହେଉନି କି ବେଶୀ ବଡ଼ ହେଲେ ଯିବାଟା ସମ୍ଭବ ହେଉନି।
ଆଉ ଥରେ ଗୋଟେ ଯିବ ପଛକୁ, ଗୋଟେ ପଛୁ ନବାର ଅଛି କି?
ସେଇଥିପାଇଁ ଏଠି ଛୋଟ ଛୋଟ ଗୋଟେ 15 ମିନିଟ୍ ଭିତରେ ହିଁ ଛାଡ଼ିବାଟା ଭଲ ହେଉଛି। ଆଉ ଭିଡ଼ିଓଟା ଏବେ ରଖିବା, ନେକ୍ସଟ ଭିଡ଼ିଓ ଦେଖାହେବ, ଦେଖିବେ। ଟାଟା, ବାଏ, ନମସ୍ତେ, ରହିଲି, ଜୟ ଜଗନ୍ନାଥ।